ସନ୍ଧ୍ୟା ନଇଁବା ମାତ୍ରେ ଝଲସି ଉଠିଥିଲା ଚହଟା ନିକଟ ମହାନଦୀ ପଠା। ଲାଗୁଥିଲା ସତେ ଯେମିତି ହଜାର ହଜାର ତାରା ଓହ୍ଲାଇ ଆସିଛନ୍ତି ମହାନଦୀ ପଠାକୁ। ନଦୀ ବନ୍ଧରୁ ନଦୀ ଭିତରେ ଥିବା ମା ଭୁଆସୁଣୀ ପୀଠ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାଖରେ ଝଲସୁଥିଲା ହଜାର ହଜାର ଦୀପ। ମା ଭୁଆସୁଣୀଙ୍କ ପୀଠରେ ବଡ଼ଓଷା ଅବସରରେ ଆୟୋଜିତ ହୋଇଥିଲା ଏହି ସ୍ୱତନ୍ତ୍ର ଦୀପ ଉତ୍ସବ। ପ୍ରାୟ 10,000 ଦୀପ ରାସ୍ତାର ଦୁଇ ପାଖରେ ସଜାଯିବା ବେଶ୍ ଆକର୍ଷଣୀୟ କରିଥିଲା ପରିବେଶକୁ।
ଆମେ ଯାଇଥିଲୁ ଧବଳେଶ୍ୱର ଦର୍ଶନ କରି ଫେରୁଥିଲୁ, ଦେଖିଲା ବେଳକୁ ଯେଉଁ ଦୀପ ଜଳୁଛି ଦେଖିଲୁ। ମୁଁ କହିଲି ଆଜି କ'ଣ ଦୀପ ଜଳୁଛି ଏତେବେଳେ, ଯିବା ଦେଖିବା ଭିତରଟା କେମିତି ହେଉଛି। ଇଏ କି ଚମତ୍କାର ଜିନିଷ ହେଇଛି। ଆସିଲା ଭିତରେ ଗୋଟେ ସ୍ୱସ୍ତି ଚିହ୍ନ ଦେଖିଲୁ ଦୀପରେ ହେଇଛି, ସେଇଟା ବହୁତ ଚମତ୍କାର ଲାଗିଲା ମୋତେ।
ଏଇଟା ଗୋଟେ ମହତ ଉଦ୍ଦେଶ୍ୟରେ ଏଇଟା କାମ ଆମର ଆରମ୍ଭ କରୁଛୁ। ସାଙ୍ଗମାନେ, ଭାଇମାନେ, ସାନ ଭାଇ, ବଡ଼ ଭାଇ ସମସ୍ତେ ମିଶିକି ଏଇଟା ଆମେ ଆରମ୍ଭ କରିଛୁ। ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ଏକଜୁଟ କରିବା। ଗୋଟେ ଦୀପ ଏଭଳିଆ ଆଲୋକ ସଞ୍ଚାର କରେ, ଲୋକମାନଙ୍କ ଭିତରେ ଅଟୋମେଟିକାଲି ସେମାନେ ନିଜ ନିଜ ଭିତରେ ନିବିଡ଼ତା ପ୍ରକାଶ କରନ୍ତି। ଏଠିକି ସମସ୍ତେ ମନ ଇଚ୍ଛା ଆସନ୍ତି, ମନ ଖୁସିରେ ଆସନ୍ତି, ଏଠି ମାଆଙ୍କୁ ଦର୍ଶନ କରନ୍ତି, ମାଆଙ୍କ ପାଖରୁ ପ୍ରସାଦ ବି ସେବନ କରିକି ଯାଆନ୍ତି। ଖୁସିରେ ସବୁ ଜିନିଷ ହେଉଛି। ଲୋକ ଏଠି ଭାଇଚାରାର ସହର କଟକ, ତେଣୁ ଏଠି ସମସ୍ତେ ଏକଜୁଟ ହେଇକି, ଏଠି କିଏ ହିନ୍ଦୁ କିଏ ମୁସଲିମ କିଛି ଆମେ ଜାଣିନୁ, ଏଠି ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ପ୍ରସାଦ ପାଉଛନ୍ତି, ଯାଉଛନ୍ତି। ଆମେ ସେଇଥିରେ ହିଁ ଖୁସି।
10,000 ଦୀପ ଓ ପ୍ରାୟ 300 ଲିଟର ଜଡ଼ା ତେଲ ବ୍ୟବହାର ହୋଇଥିଲା ଏହି ସ୍ୱତନ୍ତ୍ର ଆୟୋଜନ ପାଇଁ। ରାତିରେ ନଦୀ ବାଲିରେ ଏଭଳି ସୁନ୍ଦର ଦୃଶ୍ୟ ଦେଖି ଘଡ଼ିଏ ଅଟକି ଯାଇଥିଲେ ସାଧାରଣ ଲୋକ। ଦୀପମାଳାର ଆକର୍ଷଣରେ ଆକର୍ଷିତ ହୋଇ ଚାଲି ଆସିଥିଲେ ମା ଭୁଆସୁଣୀଙ୍କ ପୀଠକୁ।
ଆପ୍ରୋକ୍ସିମେଟଲି 10,000 ଦୀପ ଲାଗିଛି, ଆଉ ତେଲ 12 ଟିଣରୁ 14 ଟିଣ ଲାଗିଛି। ଆଉ ସବୁ ସାଙ୍ଗସାଥିମାନେ ମିଶିକି କରୁଛୁ। ଆଉ ସନାତନ ଧର୍ମ ମାନେ ବହୁତ ବଡ଼ ମହାନ ଧର୍ମ। ଆମେ ସନାତନ ଧର୍ମକୁ ବିଲଙ୍ଗ କରୁଛୁ। ବହୁତ ଖୁସି ବାସିରେ ଚାଲିଛି, ଯେମିତି ସଂସାର ଭଲରେ ରହୁ, ଦୁନିଆ ଭଲରେ ରହୁ। ଏମିତି କିଛି ମନ ଭିତରେ ନାହିଁ ଯେ ଆଉ କିଛି ଆମର ଖ୍ୟାତିନାମା ହଉ, ସେମିତି କିଛି ଇଏ ନାହିଁ। ଆଉ ବୁଢ଼ୀ ପାଖରୁ ଆଇଛୁ, ଦର୍ଶନ କରୁଛୁ, ଆଶୀର୍ବାଦ ପାଉଛୁ, ଆଉ ଲୋକମାନେ ବି ଆସୁଛନ୍ତି, ଖୁସି ହେଉଛୁ ଆମେ।
ଏହି ସୁନ୍ଦର ଆୟୋଜନ ଯୋଗୁଁ ମହାନଦୀ ଭିତରେ ଥିବା ଭୁଆସୁଣୀ ପୀଠ ଲୋକଲୋଚନକୁ ମଧ୍ୟ ଆସିପାରିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।